ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଭାବୁଥିବେ ଆପଣମାନେ ଓଦା ହେଇକି କୁଆଡ଼େ ଯାଉଛୁ। ଏବେ ଟାଇମ୍ ହେଇଗଲାଣି 8ଟା 8:30 ପାଖାପାଖି। ଆଉ ଦି ଭାଇ ଓଦା ହେଇକି ଯାଉଛୁ ଚିକେନ ପାଇଁ। ଆଉ ଭାଇମାନେ ସବୁ ଅପେକ୍ଷା କରିଛନ୍ତି। ଆଉ ଭୋଜି ହବ ଆଜି, ଗୋଟେ ରୋଳା ହବ।
ଭୋଜି ହବ ଆଜି।
ବର୍ଷାରେ ଓଦା ହେଇକି ଯାଉଛୁ ଚିକେନ ପାଇଁ।
କାର୍ତ୍ତିକ ମାସର ପ୍ରଥମ ଦିନରେ ଆମେ ଗୋଟେ ଭୋଜି
କାର୍ତ୍ତିକ ମାସର ପ୍ରଥମ ଦିନରେ ପ୍ରଥମ ଭୋଜି। ପୁଣି ଗାଡ଼ିଟା ଧୀରେ ଧୀରେ ଚଲା, ବାଗେଇକି ଚଲା। ଗାଡ଼ି ଭାଇ ଚଲାଉଛି ଗୋଟେ ଗୋଟେ ହାତରେ, ଆଉ ଗୋଟେ ହାତରେ ଫୋନ୍ ହେଲା। ଆଉ ଯାଉଛୁ ଚିକେନ ପାଇଁ, ଓଦା ହେଇ ଯାଉଛୁ, ପୁରା ଓଦା ହେଇଗଲାଣୁ।
ଆଉ ଅଳ୍ପ ବାଟ ରହିଲା, ଆମେ
ଆଉ ଅଳ୍ପ ବାଟ ରହିଲା। ଆଉ ତଥାପି କେତେ କେତେ କିଲୋମିଟର ରହିଲା? ଆଉ ହାଫ୍ କିଲୋମିଟର ରହିଲା। ଚିକେନ ମିଳିବ ନା ନାହିଁ ସନ୍ଦେହ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆମେ ତ ଜାଣିନୁ ଚିକେନ ମିଳିବ। ଫୋନ୍ ଭିତରେ ପାଣି ପଶି ଯାଉଛି ପୁରା, ମୋ ହାତ ବାଜି ଯାଉଛି ସ୍କିନ୍ରେ।
ତୋ ଫୋନ୍ ତ ମୋ ଫୋନ୍ ୱାଟର ପ୍ରୁଫ୍।
ୱାଟର ପ୍ରୁଫ୍ ମୋର ଯେ, କ'ଣ ହଉଛି କହିଲୁ, ମାନେ ହାତ ବାଜି ଯାଉଛି ବା। କେତେ ବର୍ଷରେ ଓଦା ହେଇଛି ଦେଖନ୍ତୁ, ପୁରା ପୁରା ଭିଜିଗଲାଣୁ, ଅଲଗା ପ୍ରକାର ଓଦା ହେଇଗଲାଣୁ।
ଶୀତ ଲାଗୁଛି, ଜାକି ଜୁକି ହେଇଯିବାକୁ ପଡୁଛି।
ଜାକି ଚିକି ହେଇଯିବାକୁ ପଡୁଛି। ମାନେ ପାଗରେ ଚିକେନଟା କରିବାର ମଜା ହିଁ ଅଲଗା। ଆଉ ଦେଖିବା ଦେଖିବା, ଚାଲନ୍ତୁ, ଚିକେନଟା ମିଳୁଛି ନା ମିଳୁନି। ସ୍ଲୋ ଚାଲ, ସ୍ଲୋ। ତ ଫାଇନାଲି ସାଙ୍ଗମାନେ, ଚିକେନଟା କାଟିକି ନେଇ ଆସିଲୁ। ଆଉ ଏବେ ଯାଉଛୁ ପୁରା ଆମ ଖଟି ପାଖକୁ। ଏବେ ବି ବର୍ଷା ପକଉଛି। ଆଉ ବାବୁ ମୋ ଆସେ ଗାଡ଼ି ଚଲାଉଛି। ଆଉ ଆମେ ଏବେ ଯାଉଛୁ ପୁରା ଡାଇରେକ୍ଟ ଦେଖା ହବ ପୁରା ଖଟି ଦେଇ। ଏ ସଉଦା ପତ୍ର ରେଡ଼ି କରିଦେଇନି। ଆମେ ଖାଲି ଚିକେନଟା ନେଇକି ପହଞ୍ଚିଲେ ଖେଳ ଷ୍ଟାର୍ଟ। ଧୂଆଁ ବାହାରୁଛି ଏବେ, ଦେଖ ଏବେ।
ହାତ ଖାନୁ ଟିକେ।
ଏବେ ଦେଖୁନୁ, ଦେଖ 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 ଦେଖ, କେଡ଼େ ଜୋର ଆଇଲେ ଦେଖ, ଧୂଆଁ କେମିତି ବାହାରୁଛି।
କାଇଁ, କେତେ ଦୂର ହେଇଛି?
କେତେ ଜୋର ଆଇଛି ଓଦା। ସାଙ୍ଗମାନେ ଦେଖନ୍ତୁ, କୋଉଭଳିଆ ଓଦା, ଭୟାନକ ଓଦା ହେଇକି ଆଇଲୁ। ତ ଗାଡ଼ି ରହିଗଲା ଏଇଠି, ଆମ ରୋଷେଇଟା ହବ। ଆଉ ଗୋଟେ ଆଇଲେ ଚାଲିବ ଆମର କାମ।
ଗୋଟେ ଫୋନ୍ କରୁନୁ।
ତ ସାଙ୍ଗମାନେ, ରୋଷେଇ ସାରିକି ବାହାରିଥିଲୁ 2:30 ରାତିରେ ପୁରୀ। ତ କିଛି ପ୍ରୋବ୍ଲେମ୍ ଯୋଗୁଁ ଯାଇପାରିଲୁନି ପୁରୀ। ଆଉ ଏବେ ଫେରିକି ଯାଉଛୁ ଘରକୁ।
ଅଛି, କେହି କୁଆ ନାହାନ୍ତି। ଫୁଲ ତୋଳା ଉଠିଲେ ପୁରା ନଡ଼ିଆ ଭଳିଆ ଇଏ ହଉନା।
ନଡ଼ିଆ 3:30 ବେଳକୁ ଉଠିବ।
ଆଉ ଇଏ ତ ବୁଢ଼ା 3ଟା ରାତିରେ ଉଠିଲା। ତୋ ଆଗରେ ଯଦି ଭୂତ ଠିଆ ହେଇଯିବ, ତାହେଲେ ଟାଇମ୍ ନଥିବ।
ତାହେଲେ ପାନ ସେବ ପକେଇଦେବି।
ବଲି ଆଜ୍ଞା ପଶିଗଲି, ଭୂତ ଆଜ୍ଞା ହାରିଗଲି। ମକରା ଏଇଠି ଦେଖିଥିଲା ବା ଦେଇନାହାନ୍ତି ମତେ ତ ବସେଇଲି।
ଓହ୍ଲେଇକିନା ଆସିବାର।
ଆଉ ବିଲେଇ କଥା ମନେ ଅଛି ନା ମନେ ନାହିଁ? ମନେ ନାହିଁ। ଛଡ଼େଇ ଦେଲା ପୁରା, ତା ଭିତରେ ଛଡ଼େଇ ଦେଲା ପୁରା, ଆଉ ଝିଲମିଲ କରିଦେଲା। ଆଉ କଣ? ଏବେ ଗାଡ଼ି କୋଉଠି ଚାଲିଲା? ଭୂତ ଆଗରେ ସେ ଯୋଉ ଇଏଟି, ହଁ, ବାମ ପଟେ ଡାହାଣ ପଟେ? ର ର, ସ୍ଲୋ କର, ସ୍ଲୋ ପୁରା। କୋଉଠି? ଭଗବାନ! ଓ, ସେଇ ଆଗରେଟି। ଆଉ ସେଇଟା ବା ମେନ୍ ସ୍ପଟଟା, ଏଇ ଆଗରେଟା, ଆଗଟା। ଏ ରଖୁନୁ, ସ୍ଲୋ କରୁନୁ, ସ୍ଲୋ। ଏଇଟା ହେଲା ମେନ୍ ସ୍ପଟ।
ଆଗଟା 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 ଆଗଟା, ଆଉ ଟିକେ, ଆଉ ଟିକେ ଆଗରେ, ଆଉ ଟିକେ ଆଗରେ। ଏଇ ଗଛଟା, ଏଇଟା ହେଲା ମେନ୍ ସ୍ପଟ୍, ପୁରା ଭୂତର ସ୍ପଟ୍। ବବୁଲି ରେଟ୍ ଦେଖିନି।
ହାରିଗଲି ଆଜ୍ଞା।
ହାରିଗଲି। ହାରିଗଲି।
ହାରିଗଲି ଆଜ୍ଞା, ଆଉ ହବନି। ଦେଖନ୍ତୁ, ଏଇଟା ହଉଛି ବଡ଼ ମଶାଣି ଏଠି।
ମଶାଣି ତ ଥିଲା ପଛରେ।
ଏ ଆଗଟା ଚଢ଼େଇ କେମିତି ଚଢ଼େଇ ଉପରେ ଭୂତ ଆଉଛି ଦେଖନ୍ତୁ, ଉଡ଼ିଗଲା ଆମକୁ ଦେଖିକି। ହାରିଗଲି ଆଜ୍ଞା। ଏଇଟା ହଉଛି ବଡ଼ ମଶାଣି ଦେଖନ୍ତୁ।
ଏ ରାଜା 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 ଏଇଠି ଦେଖିଲା।
ଇଏ ହଉଛି ମହାନ୍ତିଙ୍କର ମଶାଣି। ଏଠି ଗାଁ ମାଇବେ ତକ ନିଆଁ ଗୋଟେ ଧରିକି କଣ କହିଲେ ଖଡ଼ିକା ଗୋଟେ କୋଉ ମାସରେ ବାହାରିବେନି, କାର୍ତ୍ତିକ ମାସ ଖଡ଼ିକା ଗୋଟେ ଧରି ପକେଇବେ।
3ଟା ରାତିରୁ।
ହଁ, ସେଟା ବା ଅଲେଳି ଓଳିଆ ହଉଥିବ, ଚାଲ ଦେଖିବୁ। ଗାଧେଇ ବାଧେଇକି ଚିଲକ ମାରିକି ଗୋଟେ ବାହାରିବେ ଆଉ।
ଜୟ ଶମ୍ଭୁ।
କାର୍ତ୍ତିକ ମାସ ଆଉ ଆମେ ଆସୁନା ଗାଧେଇ ବାଧେଇକି ଠାକୁରଙ୍କ ଟିକେ ପଳେଇବା, ଢୋଲ ଝାଞ୍ଜ ବାଣ୍ଡିଆ ଧରିକି। ଚନ୍ଦୁ ପରୀକ୍ଷା ଦେବାକୁ ଯିବ 4ଟା ରାତିରେ, ଉଠେଇଦବା, କହିଲେ ଆଉ ଅଧଘଣ୍ଟା ପଢିଦେ।
ଉଠୁ ବାବୁନି ପଢିବୁ।
ଏଁ।
କହିବା ଉଠୁ ବାବୁନି ପଢିବୁ।
ହଁ, ପଢ, ତୁ ପଢିଲେ ବଡ ମଣିଷ ହବୁ, ବଡ ଘୋଡାରେ ଚଢିବୁ।
କାଳିଆ ଗୋଟେ ଚଢିବୁ।
କାଳିଆ ଘୋଡାରେ ଚଢିବୁ। ଏଇ ଦେଖ ଦେଖ, ଭୂତ ଦେଖ, ଧଳା ଭୂତ ଦେଖିଲୁ? ଏଇ ଦେଖ, ଗଛ ଉପରେ ବଇଛି ବୋପାଲୋ। ଦେଖନ୍ତୁ ଆଜ୍ଞା, ଆମେ ହାରିଗଲୁ, ଆମେ ପାରିଲୁନି ସେ ଭୂତକୁ।
ନା ବା।
ଏଇଠି ଫୋପାଡ଼ି ଦେବା।
ଗୋପାଳ।